ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବ୍ଲକ ନିରାକାରପୁରସ୍ଥିତ କ୍ଷେତ୍ରବାସୀ ଡିଏଭି ମହାବିଦ୍ୟାଳୟର ପୁରାତନ ଛାତ୍ର ସଂସଦ ଆନୁକୂଲ୍ୟରେ ପାଳିତ ହୋଇଛି ହିରକ ଜୟନ୍ତୀ ଶୋଭାଯାତ୍ରା। ମହାବିଦ୍ୟାଳୟର ପ୍ରତିଷ୍ଠାତା ସ୍ୱର୍ଗତ କ୍ଷେତ୍ରବାସୀ ରାଉତରାୟଙ୍କ ଅମ୍ଳାନ ସ୍ମୃତି ଉଦ୍ଦେଶ୍ୟରେ ଏହି ଶୋଭାଯାତ୍ରା ଅନୁଷ୍ଠିତ ହୋଇଛି। ଏହି ଶୋଭାଯାତ୍ରାରେ ମହାବିଦ୍ୟାଳୟର ପୁରାତନ ଛାତ୍ର ତଥା ବରିଷ୍ଠ ସାମ୍ବାଦିକ ପ୍ରଦ୍ୟୁମ୍ନ ଶତପଥୀ ଓ ସହଦେବ ରଣସିଂହ ଅତିଥି ଭାବେ ଯୋଗ ଦେଇଥିଲେ।
ଗତ 60 ବର୍ଷ ତଳେ ସମଗ୍ର ବିଶ୍ୱର ପ୍ରଥମ ଗ୍ରାମାଞ୍ଚଳ ବିଜ୍ଞାନ ମହାବିଦ୍ୟାଳୟ ପ୍ରତିଷ୍ଠା କରିଥିଲେ କ୍ଷେତ୍ରବାସୀ ରାଉତରାୟ ଏବଂ ପ୍ରବୀଣ ଶିକ୍ଷାବିତ୍ ଆନନ୍ଦ ଚନ୍ଦ୍ର ରଥ। ଏହି 60 ବର୍ଷ ଭିତରେ ଏ ଶିକ୍ଷାନୁଷ୍ଠାନର ଉତ୍ପାଦିତ ମାନବୀୟ ପଣ୍ୟ ସମଗ୍ର ବିଶ୍ୱର ବିଭିନ୍ନ କ୍ଷେତ୍ରରେ ସ୍ୱକୀୟ ପ୍ରତିଭା ବିଗତ 60 ବର୍ଷର ଇତିହାସକୁ ଜୀବିତ କରି ଆଜି ହିରକ ଜୟନ୍ତୀ ଉତ୍ସବ, ଯେଉଁ ଉତ୍ସବ ପାଳନ ହେବ, ଯେଉଁଥିରେ ମହାମହିମ ରାଜ୍ୟପାଳ ମଧ୍ୟ ତାକୁ ଉଦ୍ଘାଟନ କରିବେ।
ଶତାଧିକ ପୁରାତନ ଛାତ୍ରଛାତ୍ରୀମାନଙ୍କ ସହିତ ମହାବିଦ୍ୟାଳୟର ଅଧ୍ୟାପକ ଅଧ୍ୟାପିକା ଯୋଗଦେଇ କଲେଜ ପରିସରରେ ବୃକ୍ଷରୋପଣ କରିଥିଲେ। କ୍ଷେତ୍ରବାସୀ ରାଉତରାୟଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ପରେ ହିରକ ଜୟନ୍ତୀ ରଥ ମହାବିଦ୍ୟାଳୟଠାରୁ କ୍ଷେତ୍ରବାସୀ ରାଉତରାୟଙ୍କ ଜନ୍ମପୀଠ ପର୍ଯ୍ୟନ୍ତ ଶୋଭାଯାତ୍ରାରେ ଯାଇଥିଲା। ଟାଙ୍ଗୀରୁ ସନ୍ତୋଷ ଚୌଧୁରୀଙ୍କ ରିପୋର୍ଟ, NNS Odia.